ଏଇଠି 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 ଏଇଠି।
ରାସ୍ତାଘାଟ ତ ଲୋକ। ଆଜି ମୁଁ ଯାଉଛି ଦଶ ଦୋଳ ମେଳଣ ଦେଖି। ତ ଏତେ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି। ଏ କାହିଁକି ରେ ପ୍ରିୟାଂଶୀ ଧନ କାଇଁ? ଆମେ ଘରୁ ହେଲା ସମସ୍ତେ ଆଇଛୁ ଯେ, କିନ୍ତୁ ଆମେ ଦି ଜଣ ଆଗ ଆଇଛୁ ହେରି। ଆଉ ଏଇଠୁ ମାନେ ଟିକେ ବାଟ ଆଉ ଅଛି। ଆଉ ବଡ଼ ଗଡ଼ ଆଣିଥିଲା ତ ଆମ ସୋମ ବାଇଆଟା ନେଇକି ଆଇଥିଲେ, ସେଥିପାଇଁ ହେଲା ଆମେ ଏଇଠୁ ଚାଲି ଚାଲିକା ଯାଉଛୁ। ଏଇଠି ସବୁ ଏମିତିକା ଏମିତିକା ରାସ୍ତା।
ତୁ ଗୋଟେ କାମ କର, କଣ କହିଲୁ?
ତ ସେଥିଲାଗି ଆମେ ଦି ଜଣ ଯାକ, ତିନି ଜଣ ଯାକ ଆମେ ଆଇଥିଲୁ ହେରି, ସେ ଆମକୁ ଅଧା ବାଟରେ ଛାଡ଼ିଦେଲେ। ତାପରେ ଆମେ ଚାଲି ଚାଲିକା ଯାଉଛୁ ଏଇଭଳିଆ ରାସ୍ତାରେ। ମୁଁ କହିଲି ଏଇଠି ଆମେ ଟିକେ ହେଲା ଭିଡ଼ିଓ ବନେଇ ବନେଇକା ଯିବା। ତାପରେ ସେ ଯାଇଛନ୍ତି ସାନ ବୋଉକୁ ଆଣିବାକୁ। ଦେଖି ରହ, ଏପଟକୁ ଗଲେ ହବ। ଆରେ ତମେ କଣ ବୁଲୁଛ? ମୁଁ ତ ବୁଲୁଛି।
ଦେଖୁନ।
ଧନ ଧନ ଟିକେ ଟାଟା କରିଦେଲୁ, ଟାଟା। ଇ ତାର ଟାଟା ସବୁ ଏମିତି ତାର। ଏ ଭାରି ଖୁସି ମୋ ଧନ। ଆଜି ଆମେ ଯାତ୍ରା ଦେଖି ଯାଉଛୁ, ଏତେ ଦିନ ପରେ ଘରୁ ବାହାରିକି ଆମେ ଯାଇଛୁ।
ଗେଡୁ ଗେଡୁ।
ତ ଏଇଠି ଆମର ଗୋଟେ କେଡେ ବଡ ପୋଖରୀ, ଯେଟା କି ପୋଖରୀ ଲୋ? ବେଡା ପୋଖରୀ। ହଁ, ତ ବ୍ୟାକ୍ କ୍ୟାମେରା କଲେ ହବ।
ହୁଁ, ବୋଧେ ମୁଁ ଜାଣିନି।
ପୁରା କେତେ ବାଟରୁ ଦେଖାଯାଉଛି। ଗୋଟେ ତ ଗଛ ଗୁଡାକ ପୁରା ଏଡେ ବଡ। ସେପଟ ଫାଙ୍କାକୁ ଗଲେ ଦେଖେଇବା ନୁହଁ।
ହୁଁ ହୁଁ
କେଡେ ବଡ ପୋଖରୀଟା ଆମର ଏଇଠି। ଏଇଠି ବାଟରେ ମନ୍ଦିର ପଡିବ। ମୋ ବାହାଘର ହେଇଥିଲା ଏଇଠି ମନ୍ଦିରରେ, ମାଣିକେଶ୍ୱର ଏଠି ବାହାଘର ହେଇନଥିଲା।
ହୁଁ। କାଲି କୁନା ଭାଇ ଝିଅ କହିଦେଇ ଯେ ଝିଅ ଆଇଲା ବେଳକୁ କହୁଛି ଏଇନା ମୋ ମାମାଙ୍କର ବାହାଘର ହେଇଥିଲା। ବାପା କହିଲେ ନା ତୁ ଦେଖିଥିଲୁ।
ଶୁଭିଲାଣି ତ କଣ କୀର୍ତ୍ତନ ହେଇକା ଯୋଉ ଏଠି କଣ ହଉଛି।
ହୁଁ
କେତେ ପୁରା ଧାଡି ଲମ୍ବିଛନ୍ତି ଆମ ପଛରେ।
ହୁଁ।
ଆମ ଆଗରେ କେହି ନାହାନ୍ତି, କିନ୍ତୁ ଆମ ପଛରେ ପୁରା ଧାଡି ଲମ୍ବିଛନ୍ତି।
ମୋବାଇଲଟା ଦେଖାଗଲା।
ମୋବାଇଲ ଦିଅନି ତାକୁ।
ସେଇଆ ପରା।
ଏଇଠି ମନ୍ଦିରଟା ହେଇଗଲା ମାଣିକେଶ୍ୱର ମନ୍ଦିର। ଏଇଠି ହେଲା ମୋ ବାହାଘର ହେଇଥିଲା। ଆମେ ଏତେ ବାଟ ଆଇଲୁଣି, ହେଲେ ଏଇ ପୋଖରୀଟା ସରିନି। ଯେ କେତେ ବଉଳ କୋଳି ହେଇଛି ଲୋ।
ହୁଁ
ନା ପାଚିଛି ଦେଖାଯାଉଛି,
ହୁଁ।
ଫୋନରେ ଦେଖାଯାଉନି। ସତରେ କେତେ ଗୁଡେ ହେଇଛି ସେ ପାଚିଛି।
ଏଇଠି ଦେଖିବା ଏଇଠି।
ହୁଁ।
ପାର ଗୋଟେ ସେଠି ପାର ରଖିଥିଲା ଧରିକି ତାକୁ ନୁହଁ ଖେଳୁ ଖେଳୁ ଧରି ଧରିକା ପୁରା ଥୋଇଦେଲା।
ଏ ଯାହାକୁ ନାହିଁ ତାକୁ ଡାକି ଦଉଛି। କୁଆଡେ ଆଇଛୁ? ଇ କି ଗୁଚି ନାଣ୍ଡୁନୁ
ହାତ କରୁଛି।
ନାଣ୍ଡୁନୁ। ସେ ଖାଲି ଯିଏ ଯାଉଛି ଖାଲି ଚିଲେଇକି ଡାକ ପକେଇଛି।
ହୁଁ।
ଏଇ ଏଇଟା କୋଉ ଫଳ?
କେଜାଣି।
ଏଇଠି ବଢିଆ ଲାଗୁଛି ପୁରା ନା।
ହୁଁ।
ଆମେ କେତେ ବାଟ ଆଇଲେଣି, ପୋଖରୀଟା ଜମା ସରୁନି ଲୋ।
ଏଇଠି ପୋଖରୀଟା ଜଣା ପଡୁଛି।
ହଁ ହଁ ଲୋ, କେଡେ ବଡ ପୋଖରୀଟା, ଆଖି ପାଉନି।
ପୋଖରୀଟା ଜଣା ପଡୁଛି। ଏଇଟା ବେଡା ପୋଖରୀ ନା?
ଏଇଠି ମୋ ବାହାଘର ହେଇଥିଲା ସାନ ବୋଉ।
ହଁ। ମନ୍ଦିରରେ ହେଇଥିଲା।
ଏଇଠି କୋଉଠି ସବୁ ଖଜୁରୀ କୋଳି ଗଛ ଥିଲା, ଆସିକି ସବୁ ଖାଉଥିଲେ।
ଏଇଟା ନଡ଼ିଆ ଗଛଟା, ଏଟା ସବୁ ନଡ଼ିଆ ଗଛ ସେଇଆ ଥିଲା।
ଆମ ମାମା ହେକା ସବୁ ମତେ ଦେଖେଇ ଦେଖେଇ ନେଇକି ଖାଉଥିଲେ।
ହୁଁ
ଓ ଏତେ ବଡ ପୋଖରୀଟେ ନା। ଚାଲ ଚାଲ ଲୋ।
ହୁଁ।
ବୋପା ମା,
ଏ ପାଣି କି ଥଣ୍ଡା ପାଣି ଜାଣିଛ?
ମୁଁ କେତେବେଳେ ଆଉ ଜାଣିଲି? ମୁଁ ତ ଖାଲି ଆଖିରେ ଦେଖୁଛି।
ଯୋଉ ମାଡ଼ିଆ। ହୁଁ,
କେଡେ ବଡଟେ ନା।
ପ୍ରବଳ ଥଣ୍ଡା।
ତୋଠ ବି କେତେ ଗୁଡେ ହେଇଛି ନା। ଏପଟେ ଏପଟେ ଏପଟେ।
ଏଇ କଡୁ ଦିଟା ତ ପୋଖରୀଟା କମ ଖାଲ, ଖାଲ।
ଏଇଠି କୋଉଠି ଗୋଟେ କାହାକୁ ବାଡେଇଥିଲେ। ହଁ ହଁ, ଏଡ ବଡ ପୋଖରୀ ହେଇଛି, ଆଉ ଖାଲ ହେଇନଥିବ।
ହୁଁ, ପ୍ରବଳ।
ଚାଲ।
କୋଉଠି ବୋଲଗଡ଼ ନା? ଓହୋ, ଖାଲି ଫଗୁଡୁଛି ଭାଇ। ମକା ଦିଅ ମକା। ଜବରି। ଆଉ କଣ ଗ୍ୟାସ ଲିଭିଲା ପଡିଛି? ଗ୍ୟାସ ଲିଭିଲା ପଡିଛି କଣ? ମୁଁ କହିଲି କଣ ଗ୍ୟାସ ଲିଭିଲା ପଡିଛି? ମୋ ଝିଅ ଆଇଛି ଯାତ୍ରା ଦେଖି। ଆରେ ଆଗ ପଟକୁ ଟିକେ ଯିବା। ଆଉ ତମ ମିଠା ମକା ଲେଉଟି ପଡିଛି। ଆଉ ଗୋଟେ କାଇଁ? ଆଉ ଗୋଟେ? ଓହୋ, ଏଇଠି ଏଇନା ଗୁଡେଇକି ରଖିଦେଇଛ, କିଏ ଦେଖୁଛ ଏଇଠି? ରେଡି। ଆଉ ଏଠି ଆମର ମକା ଷ୍ଟଲ ପଡିଛି। ବାପା ଆଇଲେ କି? ବାପା କାମ କରୁଛନ୍ତି। ଆଉ କେତେ ଭିଡ ଏଇନୁ, କେତେ ଫାଙ୍କା ଅଛି ନା? ଆଉ ଟିକେ ଏଇଠୁ ବୋପା ମା ପ୍ରବଳ ଭିଡ।
ଚାଲ ଦୋକାନ ବୁଲିବା। ଏଇ ଭାଉଜ, ଦୋକାନ ବୁଲିବା, ଦୋକାନ ବୁଲିବା ଚାଲ।
ଚାଲ। ମୁଁ କହିଲି ବାପା ଆଇଲେ ବୁଲିବା ବୋଲି।
ସିଏ ଆସନ୍ତି, ଆସିଲେ ଏଇଠିକି ଆସିବେ ଗାଧେଇବାକୁ।
ଆକୁ ଦେଇଦବା କି ବଡ ବାପାକୁ? ଏଇଠି ଏଇଠି ଏଇ ତାକୁ ଦେଇକି ଆମେ ବୁଲିବା। ଆଉ ଏଠି ହେଲା ଚୁଡ଼ି କିଣା ହଉଛି ଆମର। ଏଠିକି ବ୍ଲାଉଜ ହେରିକା ବି ବିକି ଆଣିଛନ୍ତି ଭାରି।
ହୁଁ।
ବ୍ଲାଉଜ ହେରିକା ବି ବିକି ଆଣିଛନ୍ତି। କେତେ ଲୋକ ହେଇଗଲେଣି ଧୀରେ ଧୀରେ, ପ୍ରବଳ ଲୋକ ହେଇଗଲେଣି। ଆମେ ଏଇଠି ଟିକେ ଦୋକାନ ବୁଲୁଛୁ ଖାଲି, ଆଉ କିଛି ତ କିଣୁନୁ, ଖାଲି ବୁଲୁଛୁ। ହଁ, କେଜାଣି ଠାକୁର ଉଠିବେ କି କଣ?
ହଁ, ଉଠିବେ। ଏଇ ଯୋଉ ଇଏ କରାହଉଛି ପରା।
ଆଳତି କରାହଉଛି, ଆଳତି। ଏଇ ଦଣ୍ଡ ଠାକୁର ଆଇଛନ୍ତି ତ, ଭକ୍ତ ଦଉଛନ୍ତି ନା କଣ ଯୋଉ ଦଣ୍ଡ ଠାକୁର ଆଜି। ଭକ୍ତ ଦବା ପାଇଁ। ହଁ, ଜିଦ୍ଦି କରିକି ଏଇଟା କିଣିକି ଆଣିଛୁ। ଧରଥା, ମୁଁ ଟିକେ ଫୁଙ୍କି ପକାଏ।
ମୁଁ ଭିଡିଓ କରୁଛି। ଏବେ ଆମ ଭାଉଜ ଫୁଙ୍କିବେ ଫଟକା। ଯାଉନି ତ ଭଲ ଭଲରେ, କିନ୍ତୁ ଫୁଙ୍କା ହଉଛି ଯେ ହେଇପାରେ। ତମେ ଯୋଉ ଜୋରେ ଫୁଙ୍କି ଦଉଛ ନହେଲେ।
ଦେଖି, ତମେ ଫୁଙ୍କିଲ, ମୋର ତ ହଉନି। ଫୁଙ୍କ ନା, ତମର ବି ହଉନି। ଆମକୁ ଆଉ ଠକିଦେଲା କି?
ଦବା ହଉ, ଆଉ ଗଲା ବେଳକୁ ଫୁଙ୍କିବା ସରିଯିବ। ଚୁଡ଼ି କିଣା ସରୁନି ଆଙ୍କର। ସାନ ବୋଉ ଏକା ସବୁ ଚୁଡ଼ି କିଣୁଛନ୍ତି, ସରୁନି। ଓହୋ, ଖାଲି ଏପଟେ ଖାଲି ଫଗୁ ଉଡୁଛି, ଖାଲି ଫଗୁକୁ ଧୂଳି।
ଢୋଲ ଯୋଉ ବାଜୁଛି ବି ଫୁଟବ ବୋଧେ।
ହୁଁ। ଆରେ ସିଆଡେ ଗୋଟେ କଣ ହଉଛି, ଆମକୁ ଦେଖା ଯାଉନି, ଦେଖୁନ। ସବୁ ଦେଖୁଛନ୍ତି ଘୋଡା ନାଚ ନା କଣ ଗୋଟେ ହଉଛି।
ହଁ।
ଏତେ ତ ଲୋକ କୁଆଡେ ଖାଇବ। ଏଇ ଯୋଉ ମାଣିକେଶ୍ୱରଙ୍କ ଆଗ ପଟେ। ହୁଳହୁଳି ପକଉନା ଠାକୁର ଉଠିବେ। ହଁ ବା, ଘୋଡା ନାଚ ହଉଥିଲା, ଏଇଠି ସବୁ ଘୋଡା ଧରିଛନ୍ତି। ଆଜି ଆଙ୍କ ଗାଁରେ ହୋଲି। ଏ ତା ଉପରେ ତ ସବୁ ଚଢିଗଲେ, ଆମେ କଣ ଦେଖିବା? ଏ ସବୁ ସେଇଥିପାଇଁ ଛିଡା ହେଇଥିଲେ ସବୁ ଦୋଳ ଉପରେ ବସି ପଡି ଛିଡା ହେବେ ବୋଲି। ଭଲ ଆଉ ଠାକୁର
ନା, ଏନେ ଠାକୁର ବଇଥିଲେ କି ନାଇଁ? ଏପଟେ ବି ବଇଛନ୍ତି, ଏପଟେ ବି ଠାକୁର ବଇଛନ୍ତି କି ନାଇଁ?
ଯାଉ ଯାଉ ତା ସିଂହାସନ ଉପରେ ଚଢିଗଲେଣି। ଆମେ ଏଇଠି ଗହଳିରେ କୁଆଡେ ଯିବା?
ସୁଆଳରେ ସୁଆଳ ଲାଗି ସୁଆଳ।
ହଁ, କେମିତି ଜାଣିଲ ଏଇଟା ସୁଆଁଳ ବୋଲି? ସୁଆଁଳ ତ
ଦେଖା, ଆମେ କାଲି ଯାଇଥିଲୁ ପରା, ବୁଲିଥିଲୁ। ସୁଆଳ ନାନୀ।
ଚାଲ ଆସ ପଳେଇବା, ସରିଲା, ଆସ ପଳେଇବା। କି ଲୋକ ଲୋ ମା। ଧନ, ଲିପଷ୍ଟିକ ଲଗେଇଛୁ, ଆଇସ୍କ୍ରିମ ଲିପଷ୍ଟିକ। ମେଳନ ଦେଖି ଆଇଛୁ, ଏଇଠି ଦେଖୁଛୁ ଆଉ ନା
ଏ
କଣ?
କଣ ମେଳନ ଦେଖାଯାଉଛି?
ମେଳନ ଦେଖୁଛି ଏଇଠି ମେଳନ। ଘୋଡି ଗାଡି ହେଇକି କେଡେ ସୁନ୍ଦର ବାବା ପାଖରେ ମକା ବିକୁଛି ଆଉ। କି ଭିଡ! ଏ ନିଦ ଭାଙ୍ଗିଲା ଯା, ଏବେ ଦେଖିବ ତମେ। ଧନ, ଏଇଠି ରେ, ଆରେ ଏଇଠି ଲିପଷ୍ଟିକ ଲଗେଇଛି, ଲିପଷ୍ଟିକ। ସମସ୍ତେ ଭାରି ବ୍ୟସ୍ତ, ଆମେ ଏଇଠି ବଇଛୁ। ରିୟାଞ୍ଚି ଧନ ବାବା ପୁରା ଭାରି ବ୍ୟସ୍ତ। ରିୟାଞ୍ଚି ଧନ, ଆ ଦେଖି ମକା ଖାଇଛି, ଦେଖି ଆ ଆ।
ଆ ଦେଖି ଆ।
ଏଇଠି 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 ରେ ମକା ଖାଇଛି ରେ। ଏଇଠି ତା ପିଇସିଠୁ ଖାଇଛି ରେ। ଏ ଆଉ ମାଗୁଛି ଲୋ, ଯୋଉଠି ରାଗ ଲାଗିନଥିବ ସେଇଠୁ ଦେ, ଦିଅ ମତେ। ନଉନୁ ର, ତାତିଛି, ତାତି ତାତି ଧନ। କେତେ 30 ଦୋଳ ମେଳ, ଯୋଉ 30 ଦୋଳଟି ଧନ ତାର ପଡିଗଲା ଲୋ, ଆଉ ଗୋଟେ ଦେ।
ଅଧିକ
ଅଧିକା ଦୋଳ ଏବେ।
ପଡିଗଲା ତଳେ।
ହଁ ପରା, ଆଉ ଗୋଟେ ଦିଅ।
30 ଦୋଳ ଠାକୁର ଆସିଥିଲେ। କି ଭିଡ଼, ଏତେ ଭିଡ଼ ଯେ ପୁରା ଖାଲି ଧୂଳି ଉଡୁଛି। ଆମେ ସେଇଥିଲାଗି ଆସିକି ଏଇଠି ବସିଛୁ। ଟିକେ ଟିକେ ଫାଙ୍କା ହେଲେ ଯିବୁ।
ଏଇଠି ବରା ଭାଇ।
କାଇଁ
ଏଇଠି।
ସୋମ, ଏ ସୋମ,
ଏ।
କି ଅବସ୍ଥା! ଯୋଉ କୋଉଠି ଗୋଟେ ରୋଲ ମିଳୁଛି, ଯିବ ଝିଅ ପାଇଁ ଗୋଟେ ଆଣିଦବ। ଓହୋ, ଏତେ ଭିଡ଼, ଆମେ ଏବେ ଘରକୁ ପଳେଇ ଆସିଲୁଣି। ବେପାରୀ ଭାଇ ବି ପଳେଇ ଆଇଲେଣି। ଓ ଆସିକି ପୁରା ପଇସା ଗଣୁଛନ୍ତି। କେତେ ପଇସା, ପଇସା ଖାଲି ଥାକ ବାଡ଼େଇଛନ୍ତି ଲୋ ମା। ମିଠା ମକା ନାଁରେ ଲୋକଙ୍କୁ ମିଠା ମକା ଦେଇନ, କମ୍ପ୍ଲେନ୍ କରୁଛନ୍ତି ଆସିକି ଘରେ ମିଠା ଲାଗୁନି। ହଁ, ପୋଷ୍ଟର ବାଡ଼ି ପକେଇଛ ଏଡ଼େ ଏଡ଼େ ମିଠା ମକା, ବୁଲ ହେଇଯିବ। ଖାତା ଆଣିବି ନା ଖାତା କୋଉଠି? ଏରା ହେଲା ଆମର ସବୁ କ୍ଲବ ପଇସା, ଯୋଉ ଯାତ୍ରା ହଉଥିଲା ସବୁ ଆଦାୟ ହେଇଥିଲା ଯୋଉ।
କ୍ଲବ ଖାତାଟା ଆଣିବୁ ଦୋକାନରୁ।
ଆଜି ସବୁ ଯା ଜେଜୁ ମାଗିକି ଆଣିବୁ, ଜେଜେ ଦୋକାନ ଭିତରୁ କ୍ଲବ ଖାତାଟା ଦିଅ।
ଫୋନ କରିବେ ସାଙ୍ଗେ ସାଙ୍ଗେ। ଆସିଲେ କହିବେ ଫୋନ କରିବେ ସାଙ୍ଗେ ସାଙ୍ଗେ। ନାଇଁ, ମୁଁ ଏଠି କଣ ଯିବି, ମୁଁ ଇଆଡ଼େ ବା ଅଛି।
ଭିଡ଼ିଓ କରିଦେଲି ଯାତ୍ରାରୁ ଆମର ଏତିକି ପଇସା ବିକ୍ରି ହେଇଛି ବୋଲି। କାଲି ମୋ ପାଖକୁ ଫୋନ୍ ଆସିବ। ହଁ, ସତ ଭିଡ଼ିଓ ଯୋଉ ଦିନ ପକେଇବି ସେଇଦିନ ହବ ଯୋଉ ଆସିବ।
ଆଉ ଯୋଉଠି ଦରକାର ଷ୍ଟଲ୍ କହିବ।
ମକା ଷ୍ଟଲ୍ ଯିବ।
ପିନ୍ଧିକି ଯିବୁ, ଭଲ ବେପାର କରୁଛୁ।